ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। କୁହାଯାଏ ନାନା ମୁନିଙ୍କର ନାନା ମତ ଥାଏ, ଆଉ ସେଇ ମତ ଭିତରେ ସାଧାରଣ ମଣିଷଟିଏ କୋଉଠି ନା କୋଉଠି ଟିକେ ଘାଣ୍ଟି ଚକଟି ହେଇଯାଏ, ଆଉ ବୁଝିବାରେ ତାର କୋଉଠି ନା କୋଉଠି ଟିକେ ଭୁଲ ରହିଯାଏ ଯେ ସେ କେଉଁ କାମଟି କରିବା ଉଚିତ, କେଉଁ କାମଟି କରିବା ଅନୁଚିତ। ତ ଆଜି ଆମର ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାରେ ଆମେ ଏମିତି ଗୋଟେ ପ୍ରଶ୍ନର ଉତ୍ତର ଖୋଜିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ। ମ୍ୟାଡ଼ାମ, ଯେମିତି କାର୍ତ୍ତିକ ମାସ ଆସିଲେ ସମସ୍ତେ କହନ୍ତି କି କାର୍ତ୍ତିକ ମାସରେ ଯମଙ୍କୁ ଦୀପଦାନ ଦେଲେ ବହୁତ ଭଲ ବା ତାଙ୍କୁ ଦୀପଦାନ କରାଯାଏ, କିନ୍ତୁ କାର୍ତ୍ତିକ ମାସରେ ଯମଙ୍କ ସହିତ କ'ଣ ସମ୍ପର୍କ ଅଛି, ତାଙ୍କୁ କାହିଁକି ଦୀପଦାନ କରାଯାଏ ସେ କଥା ମୁଁ ବୁଝିପାରିଲିନି। କାହିଁକିନା ମୁଁ ଯେତିକି ଜାଣିଛି ତୁଳସୀଙ୍କୁ ପୂଜା କରାଯାଏ କାର୍ତ୍ତିକ ମାସରେ, ଯମଙ୍କ କଥା କାହିଁକି ଆସିଲେ, ତାଙ୍କୁ ଦୀପଦାନ କରିବା କଥା କାହିଁକି କୁହାଯାଉଛି?
କାର୍ତ୍ତିକ ମାସରେ ବିଶେଷ କରି ଧନତେରସ ଦିନ, ଧନତେରସ ଦିନ ବି ଦେଇପାରିବେ ଆପଣ, ଅନ୍ୟ ଦିନେ ବି। ଯେଉଁଦିନ ଧନତେରସ ଅଛି ସେଇଦିନ ତ୍ରୟୋଦଶୀ ଯେଉଁଦିନ ଦେଖିବେ, ତ୍ରୟୋଦଶୀ ରାତିରେ ଆପଣ ଯମଙ୍କୁ ଗୋଟେ ବଡ଼ ଦୀପ ଆଣିବେ। ଏ ଯେଉଁ ଦୀପଟା ଚାରିପଟରେ ମୁଖ ଥିବ ଗୋଟେ ଦୀପ, ଚାରିପଟକୁ ମୁଖ ଥିବ ଗୋଟେ ଦୀପ ଆଣିବେ, ଚାରିପଟରେ ସଳିତା ଦେଇଦେଲେ, ମାଟି ଦୀପ ସଳିତା ଦେଇଦେଲେ।
ମାଟି ଦୀପ,
ଦେଇ ସାରିଲା ପରେ ସେ ଯେଉଁ ତା ଭିତରେ କ'ଣ ଭର୍ତ୍ତି କରେ ନା ରାଶି ତେଲ। ଆଉ ରାଶି ତେଲ ସେଦିନ ଭର୍ତ୍ତି କରିଦେଲେ। ରାଶି ତେଲ ଦେଇ ସାରିଲା ପରେ ଟିକେ ଅକ୍ଷତ, ପୁରା ହଳଦିଆ ଅକ୍ଷତ ନେଇଥିବେ, ଟିକେ କଳା ରାଶି ନେଇଥିବେ। କଳା ରାଶି ସହିତ ଆପଣ ଫୁଲ ଟିକେ ନେଇଥିବେ, ଭୋଗ ଟିକେ ନେଇଥିବେ, ପାଣି ଟିକେ ନେଇଥିବେ, ଏଗୁଡ଼ା ସବୁ ନେଇଥିବ। ନେଇକରି ଯେତେବେଳେ ଧନତେରସ ଦିନ ଯାହା ବି କିଣୁଛନ୍ତି କିଣୁଛନ୍ତି, କିନ୍ତୁ ମାଟି ଦୀପ ତ ଆଣିଥିବେ ନିଶ୍ଚିତ। ସେଇ ଯେଉଁ ଚାରିକୋଣିଆ ଦୀପଟି ଆଣିଛନ୍ତି, ଏ ଦୀପକୁ ନେଇକରି ବାହାରକୁ ଗଲେ ପାଣି ନେଇଥିବେ, ଫୁଲ ଚାଉଳ ନେଇଥିବେ, ଭୋଗ ଟିକେ ନେଇଥିବେ, ଦକ୍ଷିଣ ଦିଗକୁ ମୁଖ କରିବେ। ଦକ୍ଷିଣ ଦିଗକୁ ମୁଖ କରି ଆଗେ ଅକ୍ଷତକୁ ଥୋଇବେ। ସେ ଅକ୍ଷତ ଉପରେ ଦୀପଟି ରଖିଦେଲେ, ପୁରା ସଳିତା ଦିଆହେଇଥିବ, ତେଲ ଦିଆହେଇଥିବ, କଳା ଖସା ଟିକେ ପକେଇଦେଲେ, ପକେଇ ଦେଇକି ଦକ୍ଷିଣକୁ ମୁଖ କରିକିରି ଯମ ଦେବତା, ମୃତ୍ୟୁ ଦେବତାଙ୍କୁ ଆପଣ କ'ଣ କରିବେ ନା ଦୀପଦାନ କରିବେ। ଦୀପଦାନ କରି ପ୍ରସାଦ ଭୋଗ ଲଗେଇବେ। ଭୋଗ ଲଗେଇ ସାରିବେ, କାହିଁକି କରିବା ଦେଇ ସାରିଲା ପରେ କ'ଣ କହିବେ? ଯମଦେବତା ସେଦିନ ଭାରି ଖୁସି ହୁଅନ୍ତି। କାହିଁକି ନା ଯଦି ମୋ ଘରେ କାହାର ଅପମୃତ୍ୟୁ ହେବନି, ଅପମୃତ୍ୟୁ କୁହାଯାଇଛି ଧନତେରସ ଦିନ ବା ତ୍ରୟୋଦଶୀ ଦିନ କାର୍ତ୍ତିକ ମାସରେ ଯମକୁ ଦୀପଦାନ ଦେଲେ ଘରେ ଅପମୃତ୍ୟୁ, ଆକ୍ସିଡେଣ୍ଟ ହଉ, ବୟସ ହେବା ପୂର୍ବରୁ ହଉ କି ହଠାତ୍ ଚାଲିଯାଉଛି ତା ଭିତରେ କିଛି କ୍ଷତି ହେଇଗଲା ହଉ, ଏ ଯେଉଁ ଅପମୃତ୍ୟୁ ଯୋଗ ସେଦିନ ରୁହେ ନାହିଁ ଯଦି ଆମେ କାର୍ତ୍ତିକ ମାସ ତ୍ରୟୋଦଶୀ ତିଥି ଦିନ ଯମକୁ ଦୀପଦାନ କରୁଛନ୍ତି। ତେଣୁ ସେଥିପାଇଁ ଦୀପଦାନ କଲାବେଳେ ଯମକୁ ଭାରି ଭଲ କ'ଣ ତିଳ ଖସା, ତେଣୁ ଟିକେ ଖସା ଟିକେ ପକେଇକିରି ଡାକିବାର ଅଛି ମୃତ୍ୟୁ ଦେବତାଙ୍କୁ, ହେ ଦେବତା ମୋ ଘର ଭିତରେ, ହେ ଧର୍ମରାଜ, ହେ ମୃତ୍ୟୁର ଦେବତା। କାହିଁକି ନା କାଳର ବସେ ଏ ଜଗତ ପ୍ରାଣୀ ଏ କାଳର ଆୟତ। ପ୍ରତ୍ୟେକ ପ୍ରାଣୀ କାଳର ଆୟତରେ ଅଛି, କେହି ତାକୁ ଛାଡ଼ିକି ରହିପାରିବେନି। କିନ୍ତୁ ଆମେ ବୟସ ପୁରିବା ପୂର୍ବରୁ ଆଜ୍ଞା କେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, କେତେବେଳେ କ'ଣ କ'ଣ ହେଇଯାଉଛି। ସେଥିପାଇଁ ଆପଣ କାର୍ତ୍ତିକ ମାସର ତ୍ରୟୋଦଶୀ ତିଥିରେ ଦୀପଦାନ କରନ୍ତୁ, ଦେଖନ୍ତୁ ଘରେ ଅପମୃତ୍ୟୁ ନିଶ୍ଚିତ ରୂପେ କମିବ। କିନ୍ତୁ ଘରର ଦକ୍ଷିଣ ପଟକୁ ମୁହଁ କରିକି ଦେବେ, ବାହାରେ, ଘର ବାହାରେ ଦକ୍ଷିଣ ପଟକୁ ମୁହଁ କରିକି ଦେବେ।
ଘରର ବାହାରେ?
ବାହାରେ, ଘର ଭିତରେ ନାହିଁ, ଘର ବାହାରେ।
ନିହାତି ଭାବରେ ମ୍ୟାଡ଼ାମ। ତେବେ ମୁଁ ଖାଲି ଜାଣିଥିଲି କି କାର୍ତ୍ତିକ ମାସରେ ଆମର ତୁଳସୀ ମାଙ୍କ ପାଖରେ ବା ବୃନ୍ଦାବତୀଙ୍କ ପାଖରେ ଦୀପଦାନ କରାଯାଏ, ଠାକୁର ଘରେ କରାଯାଏ। କିନ୍ତୁ ଏଇ ଯେଉଁ ପ୍ରଶ୍ନଟି ମୁଁ ଶୁଣିବାକୁ ପାଇଥିଲି, ମନରେ ଦ୍ୱନ୍ଦ୍ୱ ଥିଲା, ଆଜି ଆପଣଙ୍କୁ ପଚାରିକି ଉତ୍ତର ପାଇଗଲି। ଆଶା କରୁଛି ଯେଉଁ ଦର୍ଶକ ବନ୍ଧୁମାନଙ୍କ ମନରେ ବି ଏଇ ପ୍ରଶ୍ନଟି ଥିବ ତାର ଉତ୍ତର ଆଜି ମଧ୍ୟ ସେମାନେ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାରୁ ଜାଣିବା ପାଇଁକି ପାଇଥିବେ। କିନ୍ତୁ ମ୍ୟାଡ଼ାମ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ, ନମସ୍କାର।
ନମସ୍କାର।